ଏହି ଫାଷ୍ଟଫୁଡ ଦୋକାନରେ ଶାନ୍ତିରେ ଛିଡ଼ା ହୋଇ ଫାଷ୍ଟଫୁଡ ଖାଉଥିଲେ ଲୋକେ, ନିଜେ ନିଜର ଜଳଖିଆ ଖାଉଥିଲେ ଶାନ୍ତିରେ। ତେବେ କେହି ଭାବିନଥିବେ ଯେ ତାଙ୍କ ଉପରକୁ ହଠାତ୍ ଏମିତି ଟ୍ରାକ୍ଟର ଚଢ଼ି ଆସିବ। ତେବେ ସେମାନଙ୍କ ଅବସ୍ଥା କ'ଣ ହେଲା ତାହା ଜାଣିବା ଆଗରୁ ଦେଖିନିଅନ୍ତୁ ଏ ଦୃଶ୍ୟ, କେମିତି ଦୋକାନ ଭିତରେ ବା ଫାଷ୍ଟଫୁଡ ଦୋକାନ ଭିତରେ ପଶି ରହିଛି ଟ୍ରାକ୍ଟରଟି। ଆପଣଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଥିବ ଯେ ଏଇଠି ଜଳଖିଆ ଖାଉଥିବା ଲୋକଙ୍କର ଅବସ୍ଥା କ'ଣ ହୋଇଥିବ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଅଳ୍ପ ଦୂରରେ ଘଟିଛି ଏଭଳି ଦୁର୍ଘଟଣା। ନିକଟରେ ଥିବା ରଞ୍ଜନ ଫାଷ୍ଟଫୁଡ ଭିତରେ ଏଭଳି ଟ୍ରାକ୍ଟରଟି ପଶିଗଲା। ଆଉ ଦେଖୁ ଦେଖୁ ଲୋକମାନଙ୍କର ଭିଡ଼ ଜମିଲା, ଲୋକମାନେ ଦୌଡ଼ିଗଲେ ଆଉ ଭାବିଲେ ଏଇଠି ଛିଡ଼ା ହୋଇ ଜଳଖିଆ ଖାଉଥିବା ଲୋକଙ୍କର ଅବସ୍ଥା କ'ଣ ହେଲା, କାହାର ଜୀବନ ଚାଲିଗଲା କି? ହେଲେ ଆଜି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ।
17ଟା ଗାଡ଼ିର ମାଲିକ ଆପଣ।
ହଁ ଆଜ୍ଞା, ଫାଷ୍ଟଫୁଡ ଖାଉଥିବା ଲୋକେ ଆଜି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏତେ ବଡ଼ ଦୁର୍ଘଟଣାରୁ। ନହେଲେ ଦେଖନ୍ତୁ ଦୋକାନ ଭିତରେ ଯେମିତି ଗାଡ଼ିଟି ପଶିଥିଲା କ'ଣ ହୋଇଥାନ୍ତା। ତେବେ ସେପଟୁ ଖବର ପାଇ ଘଟଣାସ୍ଥଳରେ ଧର୍ମଗଡ଼ ପୋଲିସ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିଛି। ଅନ୍ୟପଟେ କେଉଁ କାରଣ ଯୋଗୁଁ ଟ୍ରାକ୍ଟର ଭାରସାମ୍ୟ ହରାଇ ଏଭଳି ଫାଷ୍ଟଫୁଡ ଦୋକାନ ଭିତରେ ପଶିଗଲା ତାହାର ତଦନ୍ତ କରୁଛି ପୋଲିସ। ତେବେ କିଛି ସମୟ ପାଇଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଗାଡ଼ି ମାଲିକ ଓ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ବି ସୂଚନା ମିଳିଛି। ଧର୍ମଗଡ଼ରୁ ସୁଭାଷ ବାଗଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.